Manoj Kumar Raut, the magnificent player, the incredible all-rounder of the Odisha tennis cricket and one of the finest bowler of the Odisha tennis cricket, Manoj Kumar Raut will join in our show very soon. We are going to invite Manoj Kumar Raut to our show. Thank you very much. Good afternoon. Good afternoon. How are you, brother?
ନମସ୍କାର। I'm fine.
Okay. वो कहते हैं कि वो गेंदबाज के पास से था रफ्तार, उस रफ्तार ने बार बार बल्लेबाज को कर रहे थे गिरफ्तार। एंड उनका नाम है MKR, यानी कि Manoj Kumar Raut, one of the incredible player of the Odisha tennis cricket. Thank you very much, sir. Today I am going to invite my show. It's my great privilege and pleasure. Thank you very much, first of all.
Thank you, thank you. ହଁ।
आज ढेर सारा बात करेंगे। हमारे साथ MKR Manoj Kumar Raut जो जुड़ चुके हैं। ये बताइए मनोज भाई, ये क्रिकेट का जो सिलसिला कब शुरू हुआ आपके दिल में खेलने की?
ଖେଳୁଛୁ ତ ଛୋଟବେଳୁ ପ୍ୟାସନ ଅଛି କ୍ରିକେଟ ଖେଳିବା ପାଇଁ। କିନ୍ତୁ ଏଇ ଟେନିସ୍ କ୍ରିକେଟ ଫାଷ୍ଟ ଟେନ୍ଥରେ ଫାଷ୍ଟ ଷ୍ଟାର୍ଟ ହେଲା। ଆଉ ଫାଷ୍ଟ ଷ୍ଟାର୍ଟିଂ କରୁଥିଲୁ ଯେତେବେଳେ ବ୍ୟାଟିଂ ହିସାବରେ ଷ୍ଟାର୍ଟିଂ କରିଥିଲୁ। ତାପରେ ଲେକଟର ବଲ୍ ଶିଖିବା ପରଠାରୁ ଧୀରେ ଧୀରେ ବୋଲିଂ ଉପରେ ବେଶୀ ଧ୍ୟାନ ରହିଲା। ତାପରେ ବୋଲିଂ କରୁ କରୁ ଧୀରେ ଧୀରେ ଫାଷ୍ଟ ଘର ପାଖରେ ଖେଳିଲୁ, ପ୍ରାକ୍ଟିସରେ ଖେଳିଲୁ, ଘର ଭିତରେ ବି ପ୍ରାକ୍ଟିସ କରିଛୁ ବହୁତ ଥର। ତାପରେ ଏଇ ଲୋକାଲରେ ସବୁ ମ୍ୟାଚ ଧୀରେ ଧୀରେ ଖେଳି ଖେଳି ଆଉ ସବୁଆଡେ ତାପରେ ଗୋଟେ ଗୋଟେ ବାହାରୁ ମ୍ୟାଚ ଯାଇ ଯାଇ ସମସ୍ତେ ଚିହ୍ନିଲେ, ସେଇ ହିସାବରେ ଧୀରେ ଧୀରେ ନାଁ ହେଲା ଆଉ ସବୁଆଡେ ଖେଳିଲୁ ଆଉ।
कितने साल की था उम्र आपका, कितना था उस समय? How old are you at that time?
O first tournament ଖେଳିଛି 2013 ମସିହାରେ ଆଜ ଏ ବ୍ୟାଟ୍ସମ୍ୟାନ ହିସାବରେ। ଛୋଟ ପିଲାଟା ହେଇଥିଲି, ଅଷ୍ଟମ ଶ୍ରେଣୀରେ ପଢୁଥିଲି ସେତେବେଳେ ଖେଳିଛି ଫାଷ୍ଟ ବ୍ୟାଟ୍ସମ୍ୟାନ ହିସାବରେ। ମୁଁ ବି ସେତେବେଳେ ବ୍ୟାଟିଂ କରି ଗୋଟେ ମ୍ୟାଚ ଜିତେଇଥିଲୁ। ଆମେ ଯାଇଥିଲୁ ଖେଳିବାକୁ, 10ଟା ବେଳେ ଗଲୁ ଖେଳିବାକୁ ଏଇ ପାଖରେ। 10ଟା ବେଳେ ବ୍ୟାଟିଂ କରି ଜିତେଇକି ପୁଣି ଖରାବେଳେ ଖାଇବାକୁ ଆସିଥିଲୁ ଘରକୁ। ପୁଣି ଘରକୁ ଖାଇକି ଯାଇକି ପୁଣି ଖେଳିବାକୁ ଯାଇଥିଲୁ। ତାପରେ ମ୍ୟାଚ ହାରି ଯାଇଥିଲୁ ଅବଶ୍ୟ। ସେବେ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳିଥିଲି। ତାପରେ ଟେନ୍ଥରେ ପଢୁଥିଲି ଯେତେବେଳେ, ସେତେବେଳେ ଲେକଟର ବଲ୍ ଶିଖିଲି। ତାପରେ +2 ବେଳେ ବି ବହୁତ ସାରା ଟୁର୍ଣ୍ଣାମେଣ୍ଟ ଖେଳିଛି। +2 ଏକ୍ଜାମ ଟାଇମରେ ବି ବହୁତ ସାରା ଟୁର୍ଣ୍ଣାମେଣ୍ଟ ଖେଳିଛି। ତାପରେ ଧୀରେ ଧୀରେ ସେମିତି ଚାଲିଲା, ବଢି ଚାଲିଲା ଆଗକୁ ଆଉ କ୍ରିକେଟ କ୍ୟାରିୟରଟା ଆଉ।
जी बिल्कुल। मैं कहते हैं कि and I must say you are the king of the swing. Swing का जो जादूगरी आपको बोलते हैं उड़ीसा में, ये जो स्विम है, हवा के साथ जो गेंद को लहराते हो, इसका टेक्निक्स के बारे में, इसका स्ट्रैटेजी के बारे में तमाम दर्शकों के साथ बयान कीजिए। What is the techniques of your bowling, Manoj भाई?
ଲେକଟର ମୁଁ ଫାଷ୍ଟ ଆମର ଏଇଠି ଖେଳ ହୁଏ କଲେଜ ପଡିଆ, ଆମର ସାଲେପୁର କଲେଜ ପଡିଆରେ। ଏଇ ବର୍ଷ ଯୋଉ ଟୁର୍ଣ୍ଣାମେଣ୍ଟ ହଉଥିଲା, ସେଇଟା ଆଗରୁ ବହୁତ ଆଗରୁ ହଉଥିଲା, ମଝିରେ ବନ୍ଦ ହେଇଯାଇଥିଲା। ସେଇଠିକି ଆସିଥିଲେ କୋଉ ଟିମ ର ପ୍ଲେୟର ମୁଁ ତାଙ୍କ ଭଲସେ ମୋର ମନ ନାହିଁ, ସେ ତାଙ୍କ ଫେସ୍ ବି ଭଲ ମନ ନାହିଁ ମତେ ଠିକ ସେ। କିନ୍ତୁ ସେ ମତେ ଦି ତିନି ପ୍ରକାର ଟ୍ରିକ୍ ଶିଖେଇଥିଲେ, ଆଙ୍ଗୁଠିରେ, ରିଷ୍ଟରେ, ଏମିତି ଦି ତିନି ପ୍ରକାର ଶିଖେଇଥିଲେ। ତା ଦେହରୁ ମୁଁ ଗୋଟେକୁ ଥ୍ରୁ କରିକି ଶିଖିଲି ଧୀରେ ଧୀରେ। ଫାଷ୍ଟ ଘରେ ବସିକି, ଫାଷ୍ଟ ଖଟ ଉପରେ ବସି ପକାଇ କଣ ସୁଇଙ୍ଗ ହଉଛି ଦେଖିଲି, ଧୀରେ ଧୀରେ ସୁଇଙ୍ଗ ହଉଛି, ସେଇଠୁ ପକେଇ ପକେଇ ବହୁତ ପ୍ରାକ୍ଟିସ କରି ତାପରେ ଘର ପାଖରେ ଗୋଟେ ପଡିଆ ଅଛି, ସେ ଗ୍ରାଉଣ୍ଡରେ ବହୁତ ସାରା ପ୍ରାକ୍ଟିସ କରୁ। ମାଡ ବହୁତ ଖାଏ, ଏକ୍ସଟ୍ରା ପଡେ ବହୁତ ସାରା, ମାଡ ବହୁତ ଖାଏ। ସବୁ ଓଭର 20+ ରନ୍ ଖାଏ ଆଉ ୱାଇଡ ପଡେ, ଛଅ ସାତଟା ଲେଖା ୱାଇଡ ପଡେ। ଏମିତି ଧୀରେ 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 ସୁଇଙ୍ଗ ଯେତେବେଳେ ହେଲା, ଖୁସି ଲାଗିଲା ନା। ମୁଁ ସେତେବେଳେ ଷ୍ଟେନ୍ କୁ ବହୁତ ଫଲୋ କରେ, ତା ସୁଇଙ୍ଗ ହୁଏ ତାଙ୍କ ବଲ, ମୁଁ ସେଇଠି ବହୁତ ଖୁସି ହେଇଯାଏ ମୋ ବଲ ଯେତେବେଳେ ସୁଇଙ୍ଗ ହୁଏ। ଏକ୍ସଟ୍ରା ପଡୁ ବରଂ ମୁଁ ପକାଏ ସେ ଓଭରେ। ପାଖାପାଖି ବର୍ଷେ ଖଣ୍ଡେ ପୁରା ବହୁତ ପ୍ରାକ୍ଟିସ ପରେ ବଲ୍ ଟିକେ ଲାଇନ ଲେନ୍ଥ ଆସିଲା। ତାପରେ ଲାଇନ ଲେନ୍ଥ ପରେ ମ୍ୟାଚ ଖେଳିଲୁ ଧୀରେ ଧୀରେ। ମ୍ୟାଚ ରେ ବି ମାଡ ଖାଇଛୁ, ଗୋଟେ ଗୋଟେ ମ୍ୟାଚ ହରେଇ ଦେଇଛୁ ୱାଇଡ ଫାଇଡ ପକେଇକି, ଏମିତି ଏକ୍ସଟ୍ରା ଦେଇକି। ତାପରେ ଖେଳି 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 ଧୀରେ ଧୀରେ ବହୁତ ସାରା ପ୍ରାକ୍ଟିସ ମେନ୍ ହଉଛି, ଯେତେ ପ୍ରାକ୍ଟିସ ଯେତେ ବହୁତ ସାରା ଅଧିକା ହେଲା, ମ୍ୟାଚ ଯେତେ ଅଧିକା ଖେଳିଲି, ଏକ୍ସପିରିଏନ୍ସ ସେଇଭଳିଆ ହେଲା, ସେଇଭଳିଆ ଧୀରେ ଧୀରେ ଭଲ ଭଲ ପଇଲା ଆଉ।
फैंटास्टिक, फैंटास्टिक मनोज भाई। अच्छा ये बताइए मनोज भाई, how did your family react when you first said that you are going to playing the cricket? जब आप पहली बार क्रिकेट के जगत में आपने कदम बढ़ाया, आपकी फैमिली आप कितने सपोर्टिव थे क्रिकेट के प्रति?
ଫ୍ୟାମିଲି କ୍ରିକେଟ ଖେଳିଲା ଭିତରେ କେହି କିଛି ଅପୋଜ କରୁନାହାନ୍ତି। ମୋ ବାପା ବହୁତ ସପୋର୍ଟିଭ। ସମସ୍ତେ ଜାଣିଛନ୍ତି ପ୍ରାୟ ବାପାଙ୍କୁ। ବାପା ମୋ ସହିତ ଖେଳିବାକୁ ଯାଆନ୍ତି। ମୁଁ ଯୋଉଠି ଯାଏ, ବାପା ବି ମୋ ସହିତ ବସିକି ଯାଆନ୍ତି। ଆଗରୁ ଆମେ ନାଇଟ୍ ମ୍ୟାଚ ଦୂର ବାଟ ଯୋଉଟା ରୁହେ, ମୁଁ ଏକା ଯିବି, ଡର ଲାଗିବ ରାତିରେ କାଳେ, ବାପା ଯିବେ ସାଙ୍ଗରେ ମୋର, ବସିକି ଯିବେ, ଗାଡିରେ ବସିକି ଯିବେ, କହିବେ ଚାଲ ମୁଁ ନେଇକି ଯାଉଛି। ସେଠୁ ଯାଇକି ଖେଳିକି ଆସୁ। ଏମିତି ବହୁତ ସପୋର୍ଟ, ଫ୍ୟାମିଲି ସପୋର୍ଟ ବହୁତ ଅଛି, ତେଣୁ ଫ୍ୟାମିଲି କିଛି ପ୍ରୋବ୍ଲେମ।
क्या बात है! तमाम दर्शकों को एक चीज मनोज भाई, एक सिमिलरिटी आप और मेरे अंदर है, मैं आज तमाम दर्शक को बयान करना चाहूंगा।
ପ୍ରାୟ ଖେଳ ପିଲା ମୋ ବାପାଙ୍କୁ।
मेरे पापा भी इस शो को अभी देख रहे हैं, वहां पर बैठे हैं और जब भी मैं नाइट मैच करने के लिए, कमेंट्री करने जाता हूँ, मेरे साथ जाते हैं हमेशा और बोलते हैं, तेरे को डर लगेगा तो मैं आपके साथ चलूंगा। तो these are our similarity, brother. Thank you, hats off to you. और जिसके कंधों में, जिसके सर के ऊपर पापा की हाथ है, उनका बात ही कुछ अलग है। Thank you very much, Manoj Kumar Raut. अच्छा, ये बताइए, who is your favourite coach from your childhood days?
ଛୋଟବେଳୁ ଫାଷ୍ଟ ଆମେ, ମୋର ଗୋଟେ ସାଙ୍ଗ ଥିଲା ସୋନୁ ବୋଲି, ସେ ଆମ ଘର ପାଖର, ତାର ମୋର ଫାଷ୍ଟ ଖେଳୁ ଛୋଟବେଳୁ। ମାନେ ଆମେ ପ୍ଲାଷ୍ଟିକ ବ୍ୟାଟ ରୁ ଖେଳ ଆରମ୍ଭ କରୁଛୁ, ଷ୍ଟମ୍ପର ବଲ ରୁ ଖେଳ ଆରମ୍ଭ କରୁଛୁ, ତାର ମୋର ସବୁବେଳେ ଖେଳୁ କଣ୍ଟିନ୍ୟୁ। ତାପରେ ଟିକେ ଟିକେ ବଡ ହେଲା ବେଳକୁ, ଯେତେବେଳେ କ୍ଲାସ 7th 8 ଥିଲା, ସେତେବେଳେ ଆମ ଘର ପାଖରେ ଜଣେ ଯୋଉ ଖେଳ ହୁଏ, ବିକେ ବୋଲି ଜଣେ ପିଲା ଅଛନ୍ତି, ସେ ଆମକୁ ତାପରେ ଧୀରେ ଧୀରେ ଶିଖେଇଲେ କି ପ୍ରାକ୍ଟିସ ଟେନିସ ବଲରେ। ସେ କହନ୍ତି ଆସ ଖେଳିବା, ସର୍କଲ ଖେଳିଲୁ, ତାପରେ ଧୀରେ ଧୀରେ ଲଙ୍ଗ ବାଉଣ୍ଡ୍ରି ଖେଳିଲୁ, ସିଏ ଶିଖାନ୍ତି। ତାପରେ ମୁଁ ଯେତେବେଳେ ବଡ ହେଲି, ମ୍ୟାଚୁର ହେଇଗଲି, ତାପରେ ତ ନିଜେ ନିଜେ ଖେଳିଲୁ ନା ସବୁ କିଛି, ସମସ୍ତଙ୍କୁ ଦେଖିଲୁ, ବହୁତ ସାରା କ୍ରିକେଟ ପ୍ଲେୟାରଙ୍କୁ ଦେଖିଲୁ, ତାଙ୍କୁ ଦେଖିକି ଫଲୋ କଲୁ, ତାପରେ କ୍ରିକେଟ ପ୍ଲେୟାର ଏମିତି ସବୁ ଖେଳିଲୁ। ଆଉ କିନ୍ତୁ ଫାଷ୍ଟ ରୁ ଯୋଉ ସେ ମୋ ସାଙ୍ଗ ଜଣେ ସୋନୁ ପଣ୍ଡା ସିଏ, ଆଉ ତାପରେ ବିକେ ବୋଲି ସେ ଜଣେ ପିଲା, ସିଏ ଆମ ଘର ପାଖରେ, ସିଏ ମତେ ଶିଖେଇଛନ୍ତି ଏମିତି ଆଉ।
ये और फर्स्ट ऑफ ऑल ये बताइए, आपका एक बहुत बढ़िया शॉप है, एक ब्यूटीफुल शॉप जिसका नाम है बाबा स्पोर्ट्स, वो सालेपुर में है।
हाँ।
अच्छा, ये बाबा स्पोर्ट्स किसके नाम में अपने रखे हैं? बाबा यहाँ पर किसको इंडिकेट करते हैं आप, ये बताइए।
ବାବା, ମୋ ବାପାଙ୍କୁ ପ୍ରାୟ ସମସ୍ତେ ବାବା ବାବା ଡାକନ୍ତି। ମୋ ବାପା ଆମର ଜଣେ କୂଳ ଠାକୁର ଅଛନ୍ତି ବିଦେଇ ବାବା ବୋଲି, ତାଙ୍କର ବହୁତ ବଡ ମାନେ ଭକ୍ତ ସେ, ତେଣୁକରି ବାପାଙ୍କୁ ବି ସମସ୍ତେ ବାବା ବାବା ବୋଲି ଡାକନ୍ତି। ତେଣୁକରି ମୁଁ ବାବା ନାମରେ ବାବା ସ୍ପୋର୍ଟସ। ତା ପୂର୍ବରୁ, ବାବା ସ୍ପୋର୍ଟସ ପୂର୍ବରୁ ଗୋଟେ ବାବା ଫୁଡ ଡେଲିଭରିର ବି ମୁଁ ଖୋଲିଥିଲି ଗୋଟେ ସଂସ୍ଥା। ସେଇଟା ହୁଏତ ଯୋଉ ଲକଡାଉନ ପାଇଁ ବନ୍ଦ ହେଇଗଲା, ଯୋଉ କୋରୋନା ପାଇଁ। ତାପରେ ସେଟାକୁ ଆଉ ଚାଲିଲାନି ଏତେ ନା, କୋରୋନା ପାଇଁ ଲୋକ ସବୁ ଘରକୁ ପଳେଇଲେ, ହଷ୍ଟେଲ ପିଲା ସବୁ ଘରକୁ ପଳେଇଲେ, ତ ଫୁଡ ଡେଲିଭରି ସଂସ୍ଥାଟା ଏତେ ଭଲ ଚାଲିଲାନି। ତାପରେ ବାବା ସ୍ପୋର୍ଟସ ଦୋକାନ ଆରମ୍ଭ କରିବାକୁ ବାହାରିଲି, ବାବା ସ୍ପୋର୍ଟସ ନାଁରେ ଖୋଲିଲି। ସେଥିରେ ବି ବହୁତ ସାରା ମୋର ସପୋର୍ଟିଭ, ପପୁ ଭାଇ, ସତ୍ୟ ଭାଇ, ଏମିତି ସବୁ ବହୁତ ସାରା ଲୋକ ସପୋର୍ଟ କଲେ ମତେ, ତେଣୁକରି ଦୋକାନ ବି ଗ୍ରୋଥ ହେଲା। ଆମ ଖେଳ ପିଲା ବି ବହୁତ ସପୋର୍ଟ କଲେ, ବେନାଇ ଏମିତି ସବୁ, ବେନାଇ ହେରିକା ସବୁ ଦୋକାନ ମାନେ ଆଡଭର୍ଟାଇଜ ସବୁଆଡେ କଲେ, ତେଣୁକରି ସେ ଖେଳ ପିଲାଙ୍କ ପାଇଁ ବହୁତ ସାରା ଦୋକାନ ଗ୍ରୋଥ ହେଇଗଲା ଆଉ।
ओके, अच्छा, ये बताइए मनोज भाई, क्या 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 आपकी अवेलेबिलिटी अपनी शॉप में, क्या क्या चीज अवेलेबल, तमाम दर्शकों को थोड़ा सा बताइए। स्पोर्ट्स की जो कैटेगरी है, क्या चीज अवेलेबल
ଉପରେ କାଟାଗୋରୀ କ୍ରିକେଟ ଯେହେତୁ ମୁଁ ଖେଳେ, ଟେନିସ କ୍ରିକେଟ ଯେହେତୁ ମୁଁ ଖେଳେ, ଟେନିସ କ୍ରିକେଟ ର ଯାହା ବି ଦରକାର ଜିନିଷ ସବୁ ଅଛି। ଟେନିସ କ୍ରିକେଟ ଉପରେ ଯାହା ସବୁ ଦରକାର ଅଛି, ତାକୁ ଛାଡିକି ଏକ୍ସଟ୍ରା ଉପରେ ଭଲିବଲ ଉପରେ ଅଛି, ଆଉ ଫୁଟବଲ ଉପରେ ଅଛି। ତାପରେ ଟେନିସ ବଲ ଯାହା ଟ୍ରଫି ଫଫି ଯାହା ସବୁ ଡ୍ରେସ କୋଡ ହରିଆ ଯେତେ ଯାହା ଯିଏ ଖୋଜିବେ ସବୁ କିଛି ଆଭେଲେବିଲିଟି ଅଛି।
जी, मैं तमाम दर्शकों को यहाँ पर बताना चाहूंगा, बाबा sports one of the leading sports आप शॉप बोल सकते हो थ्रू आउट the Odisha. आप चाहे बात करो शूज की बात करो, अपने ड्रेस की बात करो, अपने टेनिस क्रिकेट की सारे इंस्ट्रूमेंट और सारे ब्यूटीफुल चीज की बात करो, यहाँ पर एक बढ़िया रीजनेबल प्राइस में अवेलेबल है। तमाम दर्शकों में अनुरोध करूंगा, अगर कुछ चीज चाहिए तो प्लीज आप जरूर विजिट कीजिए बाबा स्पोर्ट्स। और यहाँ पर आपका जो प्रोप्राइटरशिप है मनोज कुमार राउत, तो आपको एक रीजनेबल प्राइस से आपको बढ़िया बढ़िया चीज देंगे। Thank you very much, बहुत मजा आ रहा है आपके साथ आज बात करने की। ये बताइए मनोज भाई, what is your एक रिमार्केबल इनिंग्स, एक यादगार इनिंग्स को आप याद कीजिए, या एक यादगार इनिंग्स और उसको बताइए।
ଇନିଂସ?
यस, गेंदबाज में।
ମୋର ହଁ ୟାଦଗାର ଇନିଂସ ଥିଲା, ଆଉ ଦି ତିନିଟା ଅଛି ମୋ ଇନିଂସ ଲାଇଫରେ ୟାଦଗାର ଇନିଂସ ଅଛି। ଫାଷ୍ଟ ବ୍ୟାଟିଂ ରେ, ବୋଲିଂ ବି କରୁଥିଲି। ଫାଷ୍ଟ ଗୋଟେ ଛତିଆରେ ଗୋଟେ ଜାଗାରେ ମ୍ୟାଚ୍ ହଉଥିଲା। ସେତେବେଳେ 2017-18 ମସିହା ମେ ବି, ନାଇଟ୍ ମ୍ୟାଚ୍ ଆମେ ଖେଳି ଖେଳି ଫାଇନାଲ ପଳେଇଛୁ। ଫାଇନାଲ ମ୍ୟାଚ୍ ରେ ଆମର ଭେଟ ହେଲା। ସେତେବେଳେ ଖେଳନ୍ତି, ସେତେବେଳେ ପୁରା ଷ୍ଟାର ପ୍ଲେୟାର ବାଲିଆ ରାଜା, ଜଗନ, ଇମରାନ, ନନ୍ଦ, ଇଏ ସବୁ ଗୋଟେ ଟିମ୍ ପୁରା ଖେଳୁଥିଲେ। ରିଲାଏନ୍ସ ଟିମ୍ ଗୋଟେ ଥିଲା ଆମର ବାଲଚନ୍ଦ୍ରପୁରରେ, ତାଙ୍କ ଏଗନେଷ୍ଟରେ ମ୍ୟାଚ୍ ଥିଲା। ସେମାନେ ସବୁ ଭଲ ପ୍ଲେୟାର ତାଙ୍କ ପଟେ ଖେଳୁଥିଲେ। ସେଇ ଟାଇମରେ ଫାଇନାଲ ପଡିଲା ତାଙ୍କ ସହିତ, 6 ଓଭରିଆ ମ୍ୟାଚ୍ ହଉଥିଲା। 6 ଓଭର ମ୍ୟାଚ୍ ରେ ଆମର ସବୁ ଫାଷ୍ଟ ରୁ ପ୍ରଥମ ଓଭର ୱିକେଟ ସବୁ ପଡିଗଲା। 3ରୁ 4 ୱିକେଟ ପଡିଗଲା ପ୍ରଥମ ଓଭରରେ। ତାପରେ ମତେ ବ୍ୟାଟିଂ, ମୁଁ ଯେତେବେଳେ ବ୍ୟାଟିଂ ବି କରେ ନା, ବ୍ୟାଟିଂ ବି ମତେ ଆସିଲା, ମିଳିଲା, ଚାନ୍ସ ମିଳିଲା। ମୁଁ 77 ରନ୍ ମାରିଥିଲି ତାଙ୍କ ଏଗେନଷ୍ଟ। ତାଙ୍କର ବି ସବୁ ଭଲ ବୋଲର। 77 ରନ୍ ମାରିଥିଲୁ, ଆମେ ଟୋଟାଲ 91 ରନ୍ କରିଥିଲୁ 6 ଓଭରରେ।
ଆଉ ବୋଲିଂ ବି ମୁଁ ବହୁତ ଭଲ କରିଥିଲି। ଜଗନ ଭାଇକି ଆଉଟ୍ କରିଥିଲି ଆଉ ରାଜା ଭାଇକି, ଏମିତି ଦି ତିନି ଜଣଙ୍କ ଭଲ ୱିକେଟ ନେଇଥିଲି। ଆଉ 2 ଓଭରରେ 7ରୁ 8 ରନ୍ ମାତ୍ର ଦେଇଥିଲି। ସେ ମ୍ୟାଚଟା ଆମେ ଜିତିଥିଲୁ। ତାପରେ ବି ଆଉ ଗୋଟେ ସେଇ ରିଲାଏନ୍ସ ଟିମ୍ ଏଗନେଷ୍ଟ ଆଉ ଗୋଟେ ଜାଗାରେ ମ୍ୟାଚ୍ ପଡିଥିଲା, ସେଠି ବୋଲିଂ ରେ କରାମତି କରିଥିଲି। ବାଲି ପଡିଆ ମ୍ୟାଚ୍ ଗୋଟେ।
जी जी
ଆମେ କଷ୍ଟେ ମଷ୍ଟେ 100 ରନ୍ କରିଥିଲୁ 10 ଓଭରରେ, ବହୁତ ଛୋଟ ବାଉଣ୍ଡ୍ରି। ଆଉ ସେଇଠି ମୁଁ 2 ଓଭର ଯାକ ମେଡେନ ପକେଇଥିଲି, ସେଇଟା ଜିତିଥିଲୁ। ଆଉ ତାପରେ ବି ଏମିତି ବହୁତ ସାରା ଆସିଛି ଲାଇଫରେ, ବହୁତ ସାରା ମୁମେଣ୍ଟସ ଆସିଛି ଏମିତି କେତେ ଗୁରା। ତାପରେ କିନ୍ତୁ ଏଇଟା ଗୋଟେ ମେମୋରେବଲ ମୁମେଣ୍ଟସ ରହିଛି। ତାପରେ ଏଇ ବର୍ଷ ଯମୁନାରେ 9 ରନ୍ ଡିଫେଣ୍ଡ କରିଥିଲି ଯୋଉ ବୋଲିଂ କରି, ସେ ଭିଡିଓ ବି ବହୁତ ଭାଇରାଲ ହେଇଥିଲା। ଆକ୍ଚୁଆଲି ସେଠି ସିଚୁଏସନ ପୁରା ଅଲଗା ଥିଲା। ପ୍ରଥମ ଦିଟା ମ୍ୟାଚରେ ମୁଁ ବହୁତ ମାଡ ଖାଇଥିଲି, ମତେ ବୋଲିଂ ଦବାକୁ ବି ଥାର୍ଡ ମ୍ୟାଚରେ କେହି ରାଜି ହଉନଥିଲେ। ମୁଁ ନିଜେ ନିଜେ କନଫିଡେନ୍ସ ରେ କହିଲି, ଦିଅ ମୁଁ ପକେଇକି ଅଟକି, ଦିଟା ମ୍ୟାଚ ତ ମାଡ ଖାଇଛି, ଆଉ ଗୋଟେ ମ୍ୟାଚ ମାଡ ଖାଇଲେ କଣ ଆଉ ନା କହିବି। ସେଠୁ କନଫିଡେନ୍ସ ରେ ମାଗିକି ଯାଇଥିଲି ଆଉ ସପୋର୍ଟ ବି ବହୁତ। ତାପରେ ଭଲ ବଲ୍ ପଡିଥିଲା, ଫାଷ୍ଟ ଯୋଉ ବଲ୍ ଟା ପଡିଥିଲା ଯେମିତି ଭଲ, ତାପରେ କନଫିଡେନ୍ସ ଧୀରେ ଧୀରେ ଆସିଲା। ଆଉ ଚୁଇଁ କାଳିଆଙ୍କୁ ବି ଆଉଟ୍ କରିଥିଲି ସେଇ ଓଭରରେ, ଚିନୁକୁ ବି ଆଉଟ୍ କରିଥିଲି। ତାପରେ ଜଗନ ବି ଷ୍ଟ୍ରାଇକ୍ ଦେଇଥିଲେ ବି ଗୋଟେ ଛକା ମାରିଥିଲେ, କିନ୍ତୁ ଲାଷ୍ଟ ବଲ୍ ଡଟ୍ ହେଇଯାଇଥିଲେ ଏବଂ ସେ ମ୍ୟାଚଟା ଆମେ ଜିତିଥିଲୁ।
अच्छा, एक चीज बताइए मनोज कुमार राउत, जब मैं इंटरव्यू लेता हूँ बल्लेबाज के, तो पहले जब मैं उनको पूछता हूँ कि who is the most challenging bowler, तो सबसे पहला नाम आपका आता है, मनोज कुमार राउत। ऐसा क्या क्वालिटी है, आज हमारे साथ वही इंसान बैठे हैं, ऐसा क्या क्वालिटी है मनोज कुमार राउत के पास? उनके रिस्ट की बात करो, उनके हाथ में, राइट हैंड में बात करो, ऐसा क्या स्पेशलिटी खुदा ने दिया है जिसके कारण मनोज कुमार राउत अब टॉप लीडिंग में गेंदबाज में और डिजर्व करते हैं हमेशा throughout last 7 to 8 years, 7-8 साल से एक काइंड ऑफ कंसिस्टेंसी आपके अंदर है। क्या क्वालिटी है आपके अंदर? प्लीज तमाम दर्शकों को आप बयान करना चाहेंगे इस चीज के बारे में।
ମୁଁ କିଛି ବି ସିଚୁଏସନ ଆସୁ, ସବୁବେଳେ କନଫିଡେନ୍ସ ରଖିବ। ଯେମିତି ବୋଲର ତ ବହୁତ ସାରା ଅଛନ୍ତି ନା, କେତେ ପ୍ରକାର କେତେ ବଲ, କେତେ ବୋଲର କେତେ ପ୍ରକାର ବଲ ପକଉଛନ୍ତି, ସମସ୍ତଙ୍କ ପାଖରେ କିନ୍ତୁ କନଫିଡେନ୍ସ ନଥାଏ। କିଏ ଡରିଯାଆନ୍ତି, ଗୋଟେ ଛକା ପରେ ଡରିଯାଆନ୍ତି, ଏକ୍ସଟ୍ରା ପକାନ୍ତି। ମୋ ପାଖରେ କିନ୍ତୁ କନଫିଡେନ୍ସ ଲେଭେଲ ଟିକେ ଅଧିକା ଥାଏ। ହେ ହେଲେ ହବ, ଯାହା ହେଲେ ହବ, ଯାହା ପକେଇ ଦିଏ, କନଫିଡେନ୍ସ ସହିତ ସବୁବେଳେ ଖେଳେ। ପ୍ରଥମରୁ ହିଁ ମୁଁ ଚ୍ୟାଲେଞ୍ଜିଂ କରିକି, ନିଜକୁ ପୁରା ଚ୍ୟାଲେଞ୍ଜିଂ କରି ଖେଳିଛି। ତେଣୁକରି ମୁଁ ଯୋଉ ବ୍ୟାଟ୍ସମ୍ୟାନ ବି ପକାଏ, ଆମ ଏଗନେଷ୍ଟରେ ହଉ, ଆମ ପଟେ ବି ଯିଏ ଖେଳୁଥିବ ସିଏ ବି ଏଗନେଷ୍ଟରେ ଖେଳୁ, ଯେତେ ବଡ ବ୍ୟାଟ୍ସମ୍ୟାନ ଆସୁ, ମୁଁ ସବୁବେଳେ ଚ୍ୟାଲେଞ୍ଜିଂ ପକାଏ। ହଁ, କଣ ବାଡେଇଲେ ବାଡେଇବ, ଏମିତି କନଫିଡେନ୍ସ ସହିତ ପକାଏ ସବୁବେଳେ। ସେଥିପାଇଁ ଭଗବାନ ବି ବହୁତ ସପୋର୍ଟ କରନ୍ତି ମତେ, ଆଉ ୱିକେଟ ବି ମିଳେ ଆଉ ଭଲ ବୋଲିଂ ବି କରେ।
ओके मनोज कुमार राउत, जब मैं भी काफी बार देखा हूँ आपको, जब आप खेलते हो तो एक शांत स्वभाव का खिलाड़ी हो कि इतना भी एक्साइटमेंट नहीं हो, जब विकेट लेते हो अपने आप को शांत रखते हो। तो ऐसा क्या, मतलब कि उस समय जब गेंदबाजी करते हो, दिमाग में आपका क्या चलता है उस समय?
ସେତେବେଳେ ବୋଲିଂ ତ ଫାଷ୍ଟରୁ ବହୁତ ଆଗ୍ରେସିଭ ଥିଲି। ଯେତେବେଳେ ନୂଆ ନୂଆ ବୋଲିଂ କରୁଥିଲି, ବହୁତ ସାରା ଆଗ୍ରେସିଭ ଥିଲି। ସେତେବେଳେ ଝଗଡା ବି କରିଦେଇଥିଲି ଗୋଟେ ଦିଟା ଜାଗାରେ। ତାପରଠୁ ମୁଁ ଧୋନିଙ୍କୁ ପ୍ରାୟ ଫଲୋ କରେ, ଦେଖି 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 କୁଲ ରହିବାଟା ମୁଁ ଦେଖିଲି ବହୁତ ଭଲ। ସମସ୍ତେ ମାନେ ଭଲ ପାଇବେ ବି କୁଲ ରହିଲେ। ସେଥିପାଇଁ ତାପରେ ଧୀରେ ଧୀରେ କୁଲରେ ଖେଳିଲି। ଆଉ ଫାଷ୍ଟ କିନ୍ତୁ ଯୋଉ ଖେଳୁଥିଲି, ବହୁତ ସାରା ଆଗ୍ରେସିଭ ଥିଲି। ମଦନ ଜାଣିଛନ୍ତି ମୋ ବିଷୟରେ, ମଦନର ମୋର ଥରେ ଝଗଡା ବହୁତ ହେଇଯାଇଥିଲା, ସେତେବେଳେ ସେ ଏଗନେଷ୍ଟରେ ଖେଳୁଥିଲେ। ସେବେଠାରୁ ସେ ମ୍ୟାଚ ପରଠାରୁ ମୁଁ ଏତେ ଆଗ୍ରେସିଭ ନାହିଁ, ବହୁତ କମି ଯାଇଛି। ତାପରେ କେତେବେଳେ କେମିତି ବହୁତ ସାରା ଯେତେବେଳେ ବହୁତ କଣ୍ଟେଷ୍ଟ ମ୍ୟାଚ ଆସେ, ସେତେବେଳେ ଆଗ୍ରେସିଭ ହୁଏ, ନହେଲେ ନାହିଁ, ଆଗ୍ରେସିଭ ଏତେ ହୁଏନି, normal.
Okay, great. Who is your favorite team?
My favourite team in tennis cricket Odisha?
Yes.
Tennis cricket Odisha ସେମିତି ତ ଫେଭରାଇଟ ପ୍ରଥମରୁ କେହି ନଥିଲେ। ଫାଷ୍ଟ ଆମେ ଲୋକାଲରେ ଖେଳୁଥିଲୁ। ସେତେବେଳେ ଡିଡିଏଲ, ଆମ ଯୋଉ ମୋ ପୁରୁଣା ଟିମ୍ ଡିଡିଏଲ, ସେତେବେଳେ ମୋର ଫେଭରାଇଟ ଥିଲା ସେଇଟା। ଆମେ ଛୋଟ ଯେତେବେଳେ ଥିଲୁ ନା, ଲୋକାଲ ଟିମ୍ ଆମ ହିସାବରେ ସେ ଡିଡିଏଲ ସେତେବେଳେ ଆମ ସାଲେପୁର ବହୁତ ବଡ ଟିମ୍ ଥିଲା। ତେଣୁକରି ଫାଷ୍ଟ ଡ୍ରିମ୍ ଥିଲା ଡିଡିଏଲ ରେ ଖେଳିବି। ତାପରେ ଡିଡିଏଲ ରେ ଖେଳିଲି। ତାପରେ ପୁଣି ସରପଡା ବୋଲି ଗୋଟେ ଟିମ୍ ବାହାରିଥିଲା, ତାଙ୍କ ପଟେ ଖେଳିବାକୁ ଇଚ୍ଛା ଥିଲା, ତାଙ୍କ ପଟେ ବି ଖେଳିଲି। ଗୋଲ୍ଡେନ ବି ଗୋଟେ ଟିମ୍ ବାହାରିଲା, ଗୋଲ୍ଡେନ ପଟେ ଖେଳିବାକୁ ଇଚ୍ଛା ହେଲା। ଯାହା ପଟେ ବି ମୁଁ ଇଚ୍ଛା କରିଛି ଖେଳିବା ପାଇଁ, ମୁଁ ଧୀରେ ଧୀରେ ତାଙ୍କ ପଟେ ମୋର ସକ୍ସେସ ଅନୁସାରେ ସେମାନେ ବି ମତେ ଡାକିଛନ୍ତି ଖେଳିବାକୁ, ମୁଁ ବି ଖେଳିଛି। ଏମିତି ବହୁତ ସାରା ଧୀରେ ଧୀରେ ବହୁତ ସାରା ଟିମ୍ ପଟେ ବହୁତ ସାରା ସପୋର୍ଟ ମିଳିଛି। ପକୱାନ ହଉ, ଆଇଆରସି ହଉ, ସବୁ ଟିମରେ, ୟୁନିଟ୍ 9 ହଉ, ସବୁ ଟିମରୁ ମତେ ସପୋର୍ଟ ଆସିଛି, ସମସ୍ତେ ସପୋର୍ଟ କରିଛନ୍ତି, ସବୁ ଟିମରେ ମୁଁ ଖେଳିଛି।
Great message. And who is your favorite owner?
Favourite?
Owner, team owner.
ପ୍ରଥମରୁ ତ କୁନୁ ଭାଇ ଥିଲେ ମୋର, ଯିଏ ଆମ ଡିଡିଏଲ ର ଓନର ଥିଲେ। ସେ ବହୁତ ଶାନ୍ତଶିଷ୍ଟ, ମ୍ୟାଚ ହାରିଗଲେ ବି କିଛି କୁହନ୍ତିନି। ସେ ମୋର ଫେଭରାଇଟ, ଏବେ ଯାଏଁ ବି ସେ ଫେଭରାଇଟ ଓନର ସେ ରହିବେ।
ग्रेट, फैंटास्टिक। अच्छा, ये बताइए, जब आप थोड़ा थोड़ा सा आपको पिटाई होता है, अगर कुछ एक्सपेंसिव होते हो गेंदबाज में, तो उस समय क्या क्या चीज आपका दिमाग में आता है? How did you recover from that particular situation? कैसे आप रिकवर अपने आप को करते हो? मान लो आप गेंद के ओवर में आपने पहले ओवर में गेंदबाज डाला और उसमें आपको थोड़ा सा एक्सपेंसिव होता है, तो how do recover, how do face this situation?
ମାଡ ମୁଁ ସେଇ ସିଚୁଏସନରେ ଖାଇଯାଏ ଯୋଉଠି ମୁଁ ନିଜକୁ ନିଜ ଲୁଜ ହେଇଯାଏ, ଯୋଉଠି ଭାବିଦିଏ ହଁ ପକେଇଦେବି, ମାନେ ଓଭର କନଫିଡେନ୍ସ ଯୋଉଠି ହେଇଯାଏ, ମୁଁ ସେଇଠି ପ୍ରାୟ ମାଡ ଖାଇଯାଏ। ଆଉ ଯୋଉଠି ବି ମାଡ ଯଦି ବି ଖାଇଯାଇଥିବି, ମୁଁ କହିଲି ହଁ ହେଲା ହେଲା, ଦେଖିବା। ଯଦି ମ୍ୟାଚ, ମୋର ବେଶୀ ଡର ଲାଗେ ମ୍ୟାଚ ହାରିବାକୁ। ମୋ ଦ୍ଵାରା ମୁଁ ଚାହେଁ ଟିମ୍ ନ ହାରୁ। କାହିଁକି କହିଲେ 11ଟା ପିଲାକୁ ନେଇ ଆମେ ଖେଳୁଛେ, 10ଟା ପିଲା କଷ୍ଟ କରିଥିବେ, ମୁଁ ଯଦି ତାକୁ ହରେଇ ଦେବି ସେ ମ୍ୟାଚ ଟାକୁ, ତାହେଲେ କଷ୍ଟ ତ ନିଶ୍ଚୟ ଲାଗିବ ନା। ସେ 10ଟା ପିଲାଙ୍କ ପାଇଁ ମତେ କଷ୍ଟ ଲାଗେ, ନହେଲେ ନିଜକୁ ସେମିତି କିଛି ମାଡ ଅପଡାଉନ ତ ଅଛି ନା, କେତେବେଳେ ମାଡ ଖାଇବୁ, କେତେବେଳେ ଭଲ ପକେଇବୁ। କିନ୍ତୁ ସେ ଯୋଉ ଟିମ୍ ଟା ଆମର ହାରିଯିବ, ସେଟାକୁ ମତେ ବେଶୀ ଡର ଲାଗେ, କାଳେ ମୋ ବୋଲିଂ ପାଇଁ ହାରିଯିବ ଟିମ୍ ଟା, ସେଇଠି ବେଶୀ ଡର ଲାଗେ ଆଉ।
Great. Okay, Manoj bhai, okay. Thank you. और how many times you are getting the man of the match award till now? अपने कैरियर में कितने बार man of the match award मिल चुका है अभी तक?
କାଉଣ୍ଟ ତ କରିନି, କିନ୍ତୁ ପ୍ରାୟ ବୋଲର ମାନଙ୍କୁ ମ୍ୟାନ ଅଫ the match ମିଳିବା ଟିକେ କଷ୍ଟ ରହେ, କାହିଁକି ନା ସେମାନେ ତ ବୋଲିଂ, ବ୍ୟାଟ୍ସମ୍ୟାନ ପ୍ରାୟ ମାନଙ୍କୁ ପ୍ରାୟ ବେଶୀ ସପୋର୍ଟ ରହେ। କିନ୍ତୁ ମୁଁ ଆଜ ଏ ବୋଲର ହିସାବରେ ବହୁତ ସାରା ବେଷ୍ଟ ବୋଲର ଆଉ ମ୍ୟାନ ଅଫ the match ପାଇଛି, ମ୍ୟାନ ଅଫ the series ବି ପାଇଛି। ଯେତେବେଳେ ବ୍ୟାଟିଂ ବୋଲିଂ ଦିଟା କରେ, ମ୍ୟାନ ଅଫ the series ବି ପାଇଛି। ମ୍ୟାନ ଅଫ the series ପାଖାପାଖି 10ଟା ପାଖାପାଖି ମ୍ୟାନ ଅଫ the series ପାଇଥିବି, କିନ୍ତୁ ମ୍ୟାନ ଅଫ the match ତ ବହୁତ ସାରା ପାଇଛି। ଗ୍ରାଉଣ୍ଡ ସଟ୍ ମୁଁ ଖେଳେ, ବହୁତ ସାରା ଗ୍ରାଉଣ୍ଡ ସଟ୍ ଖେଳେ, ଗ୍ରାଉଣ୍ଡ ସଟ୍ ରେ ମ୍ୟାନ ଅଫ the match ମିଳେ ମେଡେନ ଓଭର ପକେଇକି। ଆଉ ଏମିତି ବହୁତ ସାରା ଅଛି, ଟ୍ରଫି ତ ବହୁତ ସାରା ଅଛି। ଏବେ ସୁଦ୍ଧା ମୋ ପାଖରେ ଅଳ୍ପ କଲେକ୍ସନ ଅଛି, ଏଇଠି ଉପରେ ରଖା ହେଇଛି ଥାଜା ଉପରେ, ଆଉ ବାକି ସାରା ସବୁ ଅଖାରେ ପଶିକି ଥୁଆ ହେଇଛି।
Oh my goodness, क्या बात है! और how many times man of the series, Manoj भाई?
ପାଖାପାଖି 10 ଟାଇମ୍ସ ପାଖାପାଖି ମ୍ୟାନ ଅଫ the series ହେଇଛି। ଆଉ ତା ଦେହରୁ memorable man of the series ଦିଟା ଜାଗାରେ ରହିଛି ମୋର। ଗୋଟେ ବାଲି ପଡିଆ ମ୍ୟାଚ ରେ ମୁଁ ଏକା ବୋଲିଂ କରି ବ୍ୟାଟିଂ କରି ଜିତେଇଛି ଆମ ଟିମକୁ, ସେଇଠି ମ୍ୟାନ ଅଫ the series ମିଳିଥିଲା। ଆଉ ଗୋଟେ ଜାଗାରେ ଭୁବନେଶ୍ୱରରେ ଖେଳ ହୁଏ ଖଣ୍ଡଗିରି କପ୍, ସେଇଠି ମୁଁ ବୋଲିଂ କରିକି ସବୁ ଯାକ ମ୍ୟାଚରେ ବୋଲିଂ କରିକି ମ୍ୟାନ ଅଫ the series ପାଇଛି। ସେଇଟା ଗୋଟେ ସୁପର ଓଭର ଥାଏ, ମତଲବ ମାନେ ଏକ ରନ୍ ମାରିବ ସେଟା ଡବଲ ରନ୍ ହେଇଯିବ, ପାୱାର ଓଭର ଯୋଉଟା ଥାଏ ସେଇଟା ମୁଁ ସବୁବେଳେ ସେଇଠି ତିନିଟା quarter final, semifinal, league match ସବୁଥିରେ ପାୱାର ଓଭର ପକାଏ, ରନ୍ ଖାଏନି, ଏକ ରନ୍ ଖାଇଥିବି ନହେଲେ ମେଡେନ ପକେଇଥିବି, ଏମିତି ପକେଇକି ବେଷ୍ଟ ସବୁ ମ୍ୟାଚରେ man of the match plus man of the series ହାସଲ କରିଥିଲି। ଏଇ ଦିଟା ମ୍ୟାଚର ମୋର man of the series memorable ରହିଛି ଆଉ।
वाह, what a lovely, what a spectacular man you are! और क्या क्या कमेंट आ रहे हैं मनोज भाई, कितने पॉजिटिव कमेंट्स आपके बारे में सबको आ रहा है कि एक ब्यूटीफुल इंसान, ऐसा इंसान जिसके अंदर कुछ भी ईगोनेस नहीं है, ऐसा इंसान जिससे बहुत कुछ सीखने को बाकी है। Manoj Kumar Raut is example for the young generation, जो यंग क्रिकेटर के लिए एक एग्जाम्पल है, no doubt about that. Manoj भाई, मैं आपको बताऊंगा एक चीज, top 10 batsman according to you in the Odisha tennis cricket world.
ଦେଖ, ଟପ୍ 10 ଗେସ୍ କରିବା, ଦେଖ ଓଡିଶାରେ ବହୁତ ସାରା ବ୍ୟାଟ୍ସମ୍ୟାନ ଅଛନ୍ତି, ଟପ୍ 10 କହିବା ତ କଣ ହବନି। ମୋର ପର୍ସନାଲ ଫେଭରାଇଟ କେତେଟା ବ୍ୟାଟ୍ସମ୍ୟାନ ଅଛନ୍ତି, ମୁଁ ତାଙ୍କ ନାଁ କହିବି।
ଆବସୋଲ୍ୟୁଟଲି।
10 ଜଣ ଭିତରୁ ମୋର ପର୍ସନାଲ ଫେଭରାଇଟ 10ଟା ବ୍ୟାଟ୍ସମ୍ୟାନ ଅଛନ୍ତି, ମୁଁ 10 ଜଣଙ୍କ ନାଁ କହିବି। ଆଉ ରହିବେ ସେଥିରୁ ଜଗନ ରହିବେ, ସୂର୍ଯ୍ୟକାନ୍ତ ରହିବେ, କାଳିଆ ଭାଇ ଯୋଉ ଜଗତସିଂହପୁର ସୂର୍ଯ୍ୟକାନ୍ତ କାଳିଆ ଭାଇ, ଆଉ ଶ୍ରୀନିବାସ ରହିବେ, ଶ୍ରୀନିବାସ ରହିବେ, ଚୁଇଁ କାଳିଆ ରହିବେ, ମଦନ ରହିବେ, ବେନା ରହିବେ। ବେନା ଏଇ ବର୍ଷ ଟିକେ ଫ୍ଲପ୍ ଥିଲେ, କିନ୍ତୁ ସେ ବହୁତ ଭଲ ଖେଳନ୍ତି, ଆଗରୁ ବି ବହୁତ ଭଲ ଖେଳୁଥିଲେ। ଆଉ ବେନା ରହିବେ, ସୁମନ୍ତ ଭାଇ ରହିବେ, ଆଉ ଅଲରାଉଣ୍ଡର ତ ହେଇଯିବେ ନା, ଅଲରାଉଣ୍ଡର ଅଲଗା ପଚାରିବେ ତ, ଏଇଟା ଖାଲି ବ୍ୟାଟ୍ସମ୍ୟାନ ନାଁ କହିବି।
जी जी जी।
ହଁ, ସୁମନ୍ତ ଭାଇ ରହିବେ, ଆଉ ସୁମନ୍ତ ଭାଇ ରହିବେ ସେତେବେଳେ ଇମ୍ରାନ ତ ଅଲରାଉଣ୍ଡର ହେଇଯିବେ, ଠିକ ଅଛି। ଆଉ ଏପଟେ ନନ୍ଦ ଭାଇ, ସେ ତ ବୋଲିଂ ଆଉ କରୁନାହାନ୍ତି, ସେ ବ୍ୟାଟ୍ସମ୍ୟାନ ହିସାବରେ ରହିବେ। ସେ ମୋର ଆହୁରି ବହୁତ ଫେଭରେଟ ରହିବେ, କାହିଁକିନା ସେ ମତେ ପ୍ରାୟ ମ୍ୟାଚ ଜିତେଇଛନ୍ତି, ସେମିଫାଇନାଲ ମ୍ୟାଚ ର ହିରୋ ସିଏ, ସବୁବେଳେ ଜିତାନ୍ତି ମତେ। ଆଉ ଗୋଟେ ବ୍ୟାଟ୍ସମ୍ୟାନ ରହିଲେ ଆମର କାଳିଆନା। କାଳିଆନା ବହୁତ ଭଲ ପର୍ସନ, ୱିଥ୍ ସେ ମାନେ ବ୍ୟାଟିଂ ବି ଭଲ, କନଫିଡେନ୍ସ ଲେଭେଲ ତାଙ୍କର ବହୁତ ଥାଏ। ଠିକ ଟାଇମରେ ମାନେ କନଫିଡେନ୍ସ ସହିତ ଯିବେ, ବାଜୁ ନ ବାଜୁ କନଫିଡେନ୍ସ ସହିତ ଖେଳିବେ ଆଉ।
Exactly. And who is your favorite bowler? Top 10, top 10 bowler.
Top 10 my favourite, personal favourite bowler ନାଁ କହିବି। ସେତେବେଳେ ଆମେ ଖେଳୁଥିଲୁ, ମୋ ଟାଇମ ଯେତେବେଳେ ଷ୍ଟାର୍ଟିଂ କରୁଥିଲୁ, ଆମର ସେତେବେଳେ ଖେଳନ୍ତି କାଳି ବୋଲି ଜଣେ ବୋଲର ଥିଲେ, ସେ ବହୁତ ଭଲ ଖେଳ ବୋଲିଂ କରନ୍ତି। ଏବେ ସେ ଆଉ ଖେଳୁନାହାନ୍ତି, ବୋଲିଂ କରୁନାହାନ୍ତି। କାଳି ବହୁତ ଭଲ ପକାନ୍ତି। ତାପରେ ପଞ୍ଚୁ ଥିଲେ, ବବୁଲ ଭାଇ ଜଣେ ଥିଲେ ଲେଫ୍ଟି ବୋଲିଂ ତାଙ୍କ, ସିଏ ବି ବହୁତ ଭଲ ପକାନ୍ତି। ଏ ତିନି ଜଣ ଆମେ ଗୋଟେ ଟିମରେ ଖେଳୁ ନା, ଆମେ ପୁରା କମ୍ବିନେସନ ବହୁତ ଭଲ ରହେ, ଆମେ ଜିତୁ ପ୍ରାୟ ସବୁବେଳେ ସେତେବେଳେ। ତାପରେ ଟୁଟୁ ଭାଇ ମୋର ସେତେବେଳେ ବି ଫେଭରାଇଟ ଥିଲେ, ଲେଫ୍ଟି ବୋଲିଂ କରନ୍ତି ଟୁଟୁ ଭାଇ। ଆଉ ଗଣେଶ ବି ସେବେଠୁ ଖେଳୁଛନ୍ତି, ମୁଁ ତାଙ୍କୁ ଦେଖିଛି ବହୁତ ଆଗରୁ। ଗଣେଶ ବି ବହୁତ ଭଲ ବୋଲିଂ କରନ୍ତି। ଆଉ ବିଡି ପପୁ ଅଛନ୍ତି, ଯିଏକି ମାନେ ପୁରୁଣା ପ୍ଲେୟାର, ଲେଜେଣ୍ଡ ପ୍ଲେୟାର ହିସାବରେ କାଉଣ୍ଟିଂ, ସିଏ ବି ଅଛନ୍ତି, ବହୁତ ଭଲ ବୋଲିଂ କରନ୍ତି ବିଡି ପପୁ। ତାପରେ ଏବେ ୟଙ୍ଗ ଜେନେରେସନ ଭିତରେ ଦେଖିଲି ସିଲୁ, ଲେଫ୍ଟି ସିଲୁ ବହୁତ ଭଲ ବୋଲିଂ କରୁଛନ୍ତି। ଆଉ ପିଣ୍ଟୁଆ ବୋଲି କେନ୍ଦ୍ରାପଡାର ଜଣେ, ସିଏ ବହୁତ ଭଲ ବୋଲିଂ କରୁଛନ୍ତି। ଆଉ ବାବୁନି ବୋଲି ଜଣେ କେନ୍ଦ୍ରାପଡାର, ସିଏ ବି ଭଲ କନଫିଡେନ୍ସ ସହିତ ବୋଲିଂ କରୁଛନ୍ତି, ସିଏ ବି ଭଲ ଲାଗନ୍ତି। ଆଉ ଜଣେ ବୋଲର ଅଛନ୍ତି, ସେତେବେଳେ ଆମେ ଖେଳୁଥିଲୁ ନିକିରେରେ, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଖେଳୁଥିଲି, ସେତେବେଳେ କାଲୁସ ବୋଲି ଗୋଟେ ବୋଲର ଥିଲେ, ସେ ମୋର ବହୁତ ଭଲ ଲାଗନ୍ତି, ସେ ଭଲ।
Fantastic. And who is your favorite all-rounder, top five?
Allrounder ମୋର ଅଲ ଟାଇମ ଫେଭରେଟ ରହିବେ ପିପିଲି ପୁଅ ରହିବେ। ସେ ବହୁତ ଭଲ ବୋଲିଂ କରନ୍ତି, ବ୍ୟାଟିଂ ବି କରନ୍ତି ବହୁତ ଭଲ। ଏବେ ତାଙ୍କ ଧୀରେ ଧୀରେ ବୋଲିଂ ବହୁତ ସାରା ମ୍ୟାଚ ଖେଳିଲେଣି, ବହୁତ ଏଜ ବି ହେଲାଣି ତାଙ୍କୁ, ଖେଳରୁ ଧୀରେ ଧୀରେ ଅବସର ନବାକୁ ବାହାରିଲେଣି, କିନ୍ତୁ ସେ ମୋର ପର୍ସନାଲ ଫେଭରେଟ, ବହୁତ ଭଲ ରହିବେ। ପୁଅ ରହିବେ, ଚିନୁ ରହିବେ। ଚିନୁ ପ୍ରଥମେ ଯେତେବେଳେ ଆମେ ନିକିରିରେ ଖେଳୁଥିଲୁ, ସେତେବେଳେ ଚିନୁଙ୍କୁ ବ୍ୟାଟିଂ ମିଳେନି, ସେ ଖାଲି ବୋଲିଂ କରନ୍ତି। କିନ୍ତୁ ଏବେ ଯେହେତୁ ସେ ବ୍ୟାଟିଂ ପାଇ ପାଇ ବହୁତ ଭଲ ଅଲରାଉଣ୍ଡର ବି ହେଇଯାଇଛନ୍ତି, ଚିନୁ ରହିବେ। ଅନିରୁଦ୍ଧ ରହିବେ ବି ମୋର ଭଲ ଫେଭରେଟ ଅଲରାଉଣ୍ଡର ରହିବେ। ସିଏ ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି, ଭଲ କନଫିଡେନ୍ସ ସହିତ ଖେଳନ୍ତି, ସେ ବି ଭଲ ଅଲରାଉଣ୍ଡର। ଆଉ ସେପଟେ ମତେ ମେଣ୍ଡିଜ ବହୁତ ଭଲ ଲାଗନ୍ତି ଭଦ୍ରକର, ସେ ବୋଲିଂ କରନ୍ତି, ତାଙ୍କ କନଫିଡେନ୍ସ ଲେଭେଲ ବି ବହୁତ ହାଇ, ବୋଲିଂ ବ୍ୟାଟିଂ ଦିଟା କରନ୍ତି। ବିକାଶ ରହିବେ, ଇମରାନ ଖାନ ରହିବେ। ଇମରାନ ଖାନ ବି ବହୁତ ଲେଜେଣ୍ଡାରୀ ପ୍ଲେୟାର। ସେ 2000 ମୁଁ ତାଙ୍କୁ ଦେଖି ଆସୁଛି, ଯେବେଠୁ ଖେଳୁଛି ସେବେଠୁ ତାଙ୍କୁ ଫଲୋ କରେ। ସେ ବହୁତ ମୋର ବି ଫେଭରାଇଟ ପର୍ସନ ସେ, ମୁଁ ତାଙ୍କ ସହିତ କଥା ହୁଏ ପ୍ରାୟ ସବୁ ଏନି ଟାଇମ।
ଜି ଜି
ଆଉ ଦେବ ଭାଇ ରହିବେ। ଦେବ ଭାଇ ଯେହେତୁ ଦେବ ଭାଇ ମତେ ଫାଷ୍ଟ ଫାଷ୍ଟ ଅନୁଗୁଳ ସାଇଡ ଖେଳିବାକୁ ନେଇଥିଲେ। ଦେବ ଭାଇ ସେ ବହୁତ ପୁରୁଣା ପ୍ଲେୟାର, ସେ ବି ବହୁତ ଭଲ ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି ସେତେବେଳେ। ଦେବ ଭାଇ ରହିବେ। ଆଉ କେତେ ଜଣ ହେଲେ? ଆଠ ଜଣ।
Yes, two remaining, only two. Yes.
ଆଠ ଜଣ ହେଲେ। ତାପରେ ଆମ ଲୋକାଲରେ ଯିଏ ସୋନୁ ପଣ୍ଡା ବୋଲି ଜଣେ ପିଲା, ଯିଏ ମୁଁ କହୁଥିଲି ଛୋଟବେଳୁ ଯାହା ସହିତ ସାଙ୍ଗେ ଖେଳେ, ସିଏ ବି ବହୁତ ଭଲ ଅଲରାଉଣ୍ଡର, କିନ୍ତୁ ତାଙ୍କ ଫ୍ୟାମିଲି ସପୋର୍ଟ ନାହିଁ ବୋଲି ସେ ଏତେ ଖେଳି ପାରୁନାହାନ୍ତି। ସିଏ କିନ୍ତୁ ବହୁତ ଭଲ ଅଲରାଉଣ୍ଡର ରହିବେ। ଆଉ ଛୋଟୁ ଆକାଶ ରହିବେ, ବହୁତ ଭଲ ଅଲରାଉଣ୍ଡର ଏମଏନସି ର ଛୋଟୁ ଆକାଶ।
What a prediction! Absolutely fantastic. हम आते हैं थोड़ा सा हम इंटरनेशनल की ओर। मनोज भाई, अब आपके favourite bowler in the Indian cricket?
Indian କ୍ରିକେଟରେ ଫେଭରାଇଟ ବୋଲର ମୋର ଜାହିର ଖାନ ଥିଲେ।
Zaheer Khan, why? आपको जाहिर खान क्यों पसंद है? What is the quality of the Zaheer Khan?
Zaheer Khan, ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଗୋଟେ ଜାଗାରେ ପ୍ରାୟ ସବୁ ଖେଳ ଦେଖୁ, ଗୋଟେ ଟିଭି ଲାଗିଥିବ, ଆମେ ପ୍ରାୟ 15-20 ଜଣ ପିଲା ବସିକି ଖେଳ ଦେଖୁ। ସେତେବେଳେ ଜାହିର ଖାନ ବହୁତ ସାରା ଭଲ ଭଲ ସୁଇଙ୍ଗ କରନ୍ତି ଆଉ ବହୁତ ଭଲ ସ୍ପେଲ ପକାନ୍ତି। ଓଭର ତାଙ୍କର ବହୁତ ଭଲ ଭଲ ସ୍ପେଲ ତାଙ୍କର ବାହାରେ। ତାଙ୍କୁ ସେତେବେଳେ ଆମେ ଦେଖିବାକୁ ବହୁତ ଖୁସି ଲାଗେ। ଆଉ ବୋଲିଂ ବି ମୁଁ ମାନେ ଯେତେବେଳେ ବୋଲିଂ ବି କରେ, ସେ ଜାହିର ଖାନ କଥା ମନେ ପକାଏ, କେମିତି ସେ ସୁଇଙ୍ଗ କରୁଛନ୍ତି, ଆମେ ବି କେମିତି ସୁଇଙ୍ଗ କରିବା ବହୁତ ଭାବେ। ସେ ଅବଶ୍ୟ ଲେଫ୍ଟି, ମୁଁ ରାଇଟ୍ ହିସାବରେ କେମିତି ସୁଇଙ୍ଗ କରିବି। ସେତେବେଳେ ମୋର ଫେଭରାଇଟ ଥିଲେ ଜାହିର ଖାନ। ତାପରେ ପରେ ମୋର ଫେଭରାଇଟ ହେଲେ ଭୁବନେଶ୍ୱର କୁମାର।
Bhubaneswar Kumar, Bhubaneswar Kumar, king of the swing for the Indian cricket. No doubt, मैं भी काफी प्रभावित हुआ हूँ जाहिर खान। जब जाहिर खान गेंदबाजी करते हैं, उनका जो रन अप स्टाइल था, थोड़ा सा जंप लेकर गेंदबाजी करना, थोड़ा सा फ्यूरियस अग्रेसिवनेस था। और चाहे आप बात करो 2011 की वर्ल्ड कप में, 2011 की वर्ल्ड कप में जो मेन हाथ रहा था जाहिर खान का रहता, तो most leading wicket taker goes to Zaheer Khan in 2011 World Cup, no doubt. Very nice, very nice. और मनोज भाई, top five cricket tournament of the Odisha according to you?
ଦେଖ, ଟପ୍ ଫାଇଭ କହିବା କଷ୍ଟ, କାହିଁକି ନା ଦେଖ, ଯୋଉମାନେ ବି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ନିଜର କେମିତି ବେଷ୍ଟ ଟୁର୍ଣ୍ଣାମେଣ୍ଟ ହବ। ଆମ ଟୁର୍ଣ୍ଣାମେଣ୍ଟ, ମୁଁ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହିଁବି, ମୁଁ ଚାହିଁବି ମୋର କେମିତି ବେଷ୍ଟ। ସମସ୍ତେ ଭଲ ଏଫର୍ଟ ଦଉଛନ୍ତି, କିନ୍ତୁ କାହାର ଖରାପ ବୋଲି ଆମେ କହିବାନି। ସମସ୍ତେ ଭଲ ଟୁର୍ଣ୍ଣାମେଣ୍ଟ, ଯେତେ ବି ଟୁର୍ଣ୍ଣାମେଣ୍ଟ ହଉଛି ସମସ୍ତେ ଭଲ। କିନ୍ତୁ ମତେ ପର୍ସନାଲ ଭଲ ଲାଗେ କେତେଟା ଜାଗାରେ ଖେଳିବାକୁ, ମୁଁ ସେଇଟା କହିଦଉଛି। ସୁକୁନେଇରେ ମତେ ଖେଳିବାକୁ ଭଲ ଲାଗେ, ଆମ ଏରିଆର ସବୁଠୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ। ମୁଁ ଫାଷ୍ଟରୁ ଛୋଟବେଳୁ ଦେଖି ଆସିଛି ସେ ଟୁର୍ଣ୍ଣାମେଣ୍ଟ, ତାପରେ ନିଜେ ଖେଳିଛି, ଜିତିଛୁ, ଚମ୍ପିଆନ ହେଇଛୁ, ରନର୍ସ ଅପ୍ ହେଇଛୁ, ଲିଗରୁ ବି ହାରିଛୁ, ଏମିତି ହେଇଛି। ସୁକୁନେଇ ରହିବ ଫାଷ୍ଟ। ତାପରେ ବାହାର ଏରିଆ ଭିତରେ ମୁଁ ଦେଖିଲି ଆମର ଜଗତସିଂହପୁର ଏରିଆକୁ ଗଲେ ବଡବୁଦା ରହିବ ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ। ବଡବୁଦାରେ କ୍ରାଉଡ ଭଲ, ସପୋର୍ଟ ଭଲ, ଆଉ ଖେଳ ବି ବହୁତ ଭଲ ହୁଏ। ସେପଟେ ଗଡହରିଶପୁର ବି ଭଲ ଖେଳ ହୁଏ, କିନ୍ତୁ ଅଣ୍ଡର ରେଟେଡ ରହିଯାଇଛି ଟିକେ ଗଡହରିଶପୁର ଟିକେ ଭିତରେ ରହିଯାଉଛି ବୋଲି। ଆଉ ଏଇ ବର୍ଷ ମୁଁ ଭାବୁଛି ସେଟା ବି ହାଇଲାଇଟ ହେଇଯିବ। ତାପରେ ବାହାର ଡିଷ୍ଟ୍ରିକ୍ଟ ଗଲେ ମତେ ଅନୁଗୁଳରେ ପ୍ରାୟ ଖେଳ, ସବୁ ଯାକ ଖେଳ ମତେ ଭଲ ଲାଗେ। ତା ଭିତରୁ ବାଗିଡିଆ ଟା ମୁଁ ଏଇ ବର୍ଷ ଖେଳିଥିଲି, ଅବଶ୍ୟ ହାରି ଯାଇଥିଲୁ, କିନ୍ତୁ ବହୁତ ଭଲ ପିଚ୍ ହିସାବରେ ବହୁତ ଭଲ ପିଚ୍ କରିଥିଲେ, କ୍ରାଉଡ ବହୁତ ଭଲ, ଖାଇବା ପିଇବା ସବୁ ଥିଲା। ବାଗିଡିଆ ବି ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ତାପରେ ଆଉ ସୋସୋ ଗୋଟେ ଟୁର୍ଣ୍ଣାମେଣ୍ଟ, ମତେ ସେଠି ବି ବହୁତ ଭଲ ଲାଗିଥିଲା ଖେଳିବା ପାଇଁ। ସେ ଯୋଉଠି ପିଚ୍ ପୁରା ବହୁତ ମାନେ ବହୁତ ଡ୍ୟୁଜ ବଲ୍ ଟାଇପ ର ପୁରା ପିଚ୍ ବନେଇଥିଲେ ଆଉ ଲୋକ ସପୋର୍ଟ ବି ବହୁତ ଭଲ ଥିଲା, କ୍ରାଉଡ ବି ବହୁତ ଭଲ ଥିଲା। ସେ ଟୁର୍ଣ୍ଣାମେଣ୍ଟ ବି ମତେ ଭଲ ଲାଗିଥିଲା। ଏମିତି ବହୁତ ସାରା ତ ଟୁର୍ଣ୍ଣାମେଣ୍ଟ ଅଛି, ସମସ୍ତଙ୍କ ନାଁ ନେଇପାରିବାନି, କିନ୍ତୁ ସମସ୍ତେ ଭଲ ଟୁର୍ଣ୍ଣାମେଣ୍ଟ, କେହି ବି ଖରାପ ନୁହଁ, ସମସ୍ତେ ଭଲ ଟୁର୍ଣ୍ଣାମେଣ୍ଟ।
Great, great. What मैं सभी दर्शकों को बताना चाहूंगा, मनोज भाई जिस अंदाज से अब अपने आंसर दे रहे हैं, मैं सभी को बताना चाहूंगा, अपना अपना टूर्नामेंट अपनी जगह बेहतर है, बट ठीक है, किसमें थोड़ा सा कमी और ज्यादा रहता है, उसमें बेहतर अरेंजमेंट की बात करो थोड़ा सा।
ନିଜର ବେଷ୍ଟ ଦଉଛନ୍ତି ନା ନିଜର ଟୁର୍ଣ୍ଣାମେଣ୍ଟ ଭଲ କରିବା ପାଇଁ। ସମସ୍ତେ ଚାହୁଁଛନ୍ତି ନିଜର ଭଲ ହଉ, ତ କାହାର ସମସ୍ତେ ମିଶିବନି ନା, ଯିଏ ସମସ୍ତେ ଅଲଗା ଅଲଗା ତରିକାରେ କଲେ ଆଉ।
Exactly, very nice, very nice answer. Okay, आप ये बताइए और थोड़ा सा आते हैं आपकी बैटिंग के स्टाइल के ऊपर। आप बतौर एक इनक्रेडिबल ऑलराउंडर भी हो, मैं काफी हद तक देखा हूं आप बढ़िया बल्लेबाज भी कर लेते हो, तो what is your favourite shot, Manoj Kumar Rao? आपका फेवरेट शॉट क्या है?
ମୁଁ ଛୋଟବେଳୁ ଡିଭିଲିୟର୍ସ ର ବହୁତ ଫ୍ୟାନ ଥିଲି। ସେତେବେଳେ ଯେତେବେଳେ ଖେଳୁଥିଲୁ ଆମେ ପ୍ରାକ୍ଟିସ ରେ, ମୁଁ ବହୁତ ଫାଇନ ଲେଗ ରେ ବହୁତ ସାରା ସଟ୍ ମାରେ ଆଣ୍ଠେଇକି, ଯେମିତି ଡିଭିଲିୟର୍ସ ଖେଳନ୍ତି ସେମିତି ଆଣ୍ଠେଇକି ଖେଳେ। ଆଉ ସେଇଟା ମୋର ସେତେବେଳେ ଫେଭରେଟ ଥିଲା। ତାପରେ ଧୀରେ ଧୀରେ ଖେଳି ଖେଳି ମୁଁ ଆମର ଯୋଉ ସୂର୍ଯ୍ୟକାନ୍ତ ଭାଇ, କାଳିଆ ଭାଇ, ତାଙ୍କ ବ୍ୟାଟିଂ ଷ୍ଟାଇଲ ଟିକେ ଫଲୋ କଲି। ସେ ଯୋଉ ଏମିତି କଭରରେ ମାରନ୍ତି ଏପଟେ, ସେଇ ସଟ୍ ଟା ମୁଁ ଶିଖି ଶିଖି ତାପରେ କଭରରେ ମୋର ଭଲ ସଟ୍ ହେଲା। ସେଠୁ କଭର ଟା ଫେଭରେଟ ସଟ୍ ରହେ ଆଉ ଯୋଉ ବଲ୍ ପକା ମୁଁ କଭରରେ ମାରିବାକୁ ଚେଷ୍ଟା କରେ ଆଉ।
ग्रेट, क्या छुपे रुस्तम सूर्यकांत, थोड़ा सा झुक के रहेंगे और इनसाइड आउट बढ़िया खेलेंगे, मस्त लगता है उनका batting style, incredible player, no doubt. अच्छा, ये बताइए, आपकी टीम में कौन सा ऐसा प्लेयर है जो आपका पसंदीदा है या जो फेवरेट है आपका? Who is the favourite player of your team? Yes, of your team.
Unit 9?
Exactly.
ହଁ, ୟୁନିଟ 9 ରେ ମୋର ସବୁଠୁ ଫେଭରେଟ ହଉଛନ୍ତି ପୁଅ। ସେ ପୁରା କଷ୍ଟ ସିଚୁଏସନରେ ବି ଭଲ ଖେଳି ଦିଅନ୍ତି, ବୋଲିଂ ବି କରିଦିଅନ୍ତି। ତାଙ୍କର ମୋର ଯୋଡି ବୋଲିଂ ବି ଦେଖିଛନ୍ତି ଏଇ ସିଜନ ଆରମ୍ଭରୁ। ଧର 3 ଓଭରରେ ଥିବ 22-23 ରନ୍, ମୁଁ ଗୋଟେ ଓଭର ପକେଇବି, ସିଏ ଗୋଟେ ଓଭର ପକେଇବେ, ସେଠୁ ଲାଷ୍ଟକୁ ଆମେ ମ୍ୟାଚ୍ ଜିତୁ। ତାଙ୍କ ମୋର କମ୍ବିନେସନ ବହୁତ ଭଲ ରହେ, ପୁଅ ବୋଲିଂ ଆଉ ବ୍ୟାଟିଂ ରେ ବି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଭଲ ଟିମ୍ ମେକର, ସବୁବେଳେ ସ୍କୋର କରନ୍ତି। ସେ ଲାଗି ମୋର ଫେଭରେଟ ପ୍ଲେୟାର ପିପିଲି ପୁଅ ରହିବେ।
ओके मनोज भाई, कितने समय देते हो, कितने घंटे देते हो प्रैक्टिस के दौरान? How many hours you are giving for the practice daily basis?
Practice ତ ଏବେ ପ୍ରାୟ ହଉନି, ଏ ଯୋଉ କାହିଁକି ନା ଏବେ ସବୁ ଖେଳ ଗଲି କ୍ରିକେଟରେ ସବୁ ପ୍ରାୟ ସବୁ ଖେଳ ବୁଡିଗଲାଣି ଧୀରେ ଧୀରେ। ସମସ୍ତେ ଛୋଟବେଳୁ ଫୋନ ଧରିକି ସେ ଗେମ ରେ ଖାଲି ବାଡୁ, ସେ ଯୋଉ ଖେଳୁଥିବେ ପବଜି, ଫ୍ରି ଫାୟାର, ଏଇଗୁରା ସବୁ ଖେଳୁଛନ୍ତି ଖାଲି। ଆଉ ପିଲା ଧୀରେ ଧୀରେ କମିଗଲେ। ଆମେ ଯେମିତି ଛୋଟବେଳୁ ଯେମିତି କ୍ରିକେଟ ପାଇଁ ଏତେ ଫ୍ୟାନ ଥିଲୁ, କ୍ରେଜି ହଉଥିଲୁ ପୁରା ଛୋଟବେଳୁ, ଏବେ ଆଉ ସେଇଟା ନାହିଁ। ତଥାପି ପ୍ରାକ୍ଟିସ ହବାକୁ ମୁଁ ଏଠୁ 3 କିଲୋମିଟର ଯାଏ, କୋଲଣପୁର ବୋଲି ଗୋଟେ ଜାଗା ଅଛି, ସେଇଠିକି ଯାଏ ଖେଳିବା ପାଇଁ, ପ୍ରାକ୍ଟିସ କରୁ। ସବୁଦିନ ତ ଯାଇ ହୁଏନି, ବର୍ଷା, ଏବେ ତ ବର୍ଷା ଟାଇମ ନା, ସବୁଦିନ ଯାଇ ହୁଏନି। ଯୋଉଦିନ ବର୍ଷା ନଥିବ ଆମେ ପିଲା ଡାକିକି ଖେଳୁ। ଆଉ ଗ୍ରାଉଣ୍ଡ ସଟ୍ ଖେଳ ହୁଏ ଆଗରୁ ଆମ ଘର ପାଖରେ। ଏବେ ତ ପିଲା ନାହାନ୍ତି କି ଘର ପାଖରେ, ଆଉ ଖେଳିବୁ କାହା ସହିତ? ସବୁ ପଳେଇଲେଣି ବାହାରକୁ ପଢିବାକୁ, କିଏ ଯାଇଛନ୍ତି, କିଏ ଚାକିରି କଲେଣି, ତ ଆଉ ଖେଳି ହଉନି, ଦୂରକୁ ଯାଉଛି ଖେଳିବାକୁ ଆଉ।
वाह, क्या बात है मनोज भाई, यार सारे यंग क्रिकेटर देख रहे हैं। मनोज भाई, एक बढ़िया चीज बताई यहाँ पर कि आज की जनरेशन अपने जो कीमती वक्त है वो टाइम दे रहे हैं फ्री फायर को, कुछ ऑनलाइन गेम में टाइम दे रहे हैं, जिसके कारण हाँ जी बिल्कुल, मैं ये आपने बढ़िया चीज, बढ़िया संदेश यहाँ पर दिया।
ଶୁଭୁନି।
जो भी हमारे यंगस्टर यहाँ पर है, वो जो भी उनको लीजर टाइम मिलता है, जो फ्री टाइम मिलता है, वो अपने कीमती समय को स्पेंड करते हैं फ्री फायर में, ऑनलाइन गेम में और चैटिंग वगैरह में, तो कहीं ना कहीं वो टाइम को वेस्ट कर रहे हैं। अगर उस टाइम को किसी भी गेम में, चाहे not only about the cricket, किसी प्रकार की गेम की बात करो, चाहे फुटबॉल हो, चाहे क्रिकेट हो, चाहे टेनिस हो, any type of physical activity में अगर अपने आप को इन्वॉल्व रखिए तो निश्चित तौर पे आपके शारीरिक, फिजिकल और मेंटली आप फिट रहोगे। Once a person will physically fit inside, तो definitely the person will be mentally fit outside, no doubt. बढ़िया मैसेज आपने सही फरमाया यहाँ पर। और अच्छा, ये बताइए मनोज भाई, what is your favourite food? खाने में क्या पसंद है आपको?
ଖାନା में?
जी।
ଖାଇବାରେ ତ ମୁଁ ଘର ଖାଇବା ବହୁତ ଭଲ ପସନ୍ଦ କରେ। ମୋ ବୋଉ ରୋଷେଇ କରନ୍ତି ଯେତେବେଳେ, ସନ୍ତୁଳା ଆଉ ଡାଲମା, ଏଇ ଦିଟା ଜିନିଷ ମତେ ପର୍ସନାଲ ବହୁତ ଭଲ ଲାଗେ। ଆଉ ତାପରେ ବାହାରେ ଖାଇବା ଭିତରେ ମୁଁ ସେମିତି ବାହାରେ, ଆମେ ତ ସବୁବେଳେ ବାହାରେ ଖାଇଲୁ ନା, ଖେଳିବାକୁ ସବୁ ସିଜନ ବେଳେ ବାହାରେ।
ବାହାରେ ତ ସବୁ ଜିନିଷ, ପ୍ରାୟ ଜିନିଷ ଆମେ ଖାଉ, ସେମିତି ଆଉ ଫେଭରେଟ କଣ? ଘରେ କିନ୍ତୁ ଖାଇଲା ବେଳେ ଏଇ ଦିଟା ଜିନିଷ ବହୁତ ଫେଭରେଟ ରହେ।
ଡାଲମା and ସନ୍ତୁଳା।
ବାହାରେ ଖାଇଲା ବେଳେ ଗୋଟେ ମାଛ ଯୋଉଟା ବଡ ମାଛ ରହେ, ଏ ଯୋଉ ଇଏ ମାଛ, ସେଇଟା ଭଲ ଲାଗେ।
and Manoj ଭାଇ।
ଆଉ ଚିଙ୍ଗୁଡି ଭଲ ଲାଗେ, ଏଇ ଦିଟା ଭଲ ଲାଗେ।
Okay, and my favorite food also dalma santula. घर का जो डालमा संतुला होता है, I am vegetarian person, I don't eat non veg, तो मुझे पसंद है मेरे मम्मी के हाथ बना हुआ वो डालमा एंड तो मिक्स वेज संतुला बोलते हैं उसको उड़िया में। बेहतरीन बेहतरीन। अच्छा, ये बताइए कि do you have girlfriend?
हाँ।
Okay, हम आगे नहीं जाएंगे, बस इतना ही जानना हमको बाकी था। फैंटास्टिक। और do you believe in the love?
हाँ, yes.
Okay, do you believe in the arrange marriage or love marriage?
I think love marriage is best.
Why?
ଗୋଟେ ଲଭ ମ୍ୟାରେଜ ରେ ଦେଖ, ସମସ୍ତେ ତ ଚଏସ୍ କରିବେନି, ଫ୍ୟାମିଲି ସପୋର୍ଟ କାହାର ଦରକାର, କାହାର ଫ୍ୟାମିଲି ସପୋର୍ଟ ନଥିବ, କାହାର ଥିବ। କିନ୍ତୁ ଲଭ ମ୍ୟାରେଜ ରେ ସବୁଠୁ ବେଷ୍ଟ ହଉଛି ତମ ପାର୍ଟନର ସହିତ ତମର କୋଅର୍ଡିନେସନ ଭଲ ରହିବ, ସବୁବେଳେ ଖୁସିରେ ରହିବ, ଲାଇଫ ଟାକୁ ଯେମିତି ଏନ୍ଜୟ କରିବା କଥା ସେମିତି କରିବ। ଏମିତି ଆରେଞ୍ଜ ମ୍ୟାରେଜରେ ଆମେ ଯାହା ବିଷୟରେ ଜାଣିନଥିବା, ତା ବିଷୟରେ ଆମେ କେମିତି କଣ ହବ, ଲାଇଫ ଟା ଆଗକୁ ଯିବ, ସେଇଟା ମୁଁ ଜାଣିନି ନା। ତ ଲଭ ମ୍ୟାରେଜ ଯେହେତୁ ଆଜିକାଲି ତ ପ୍ରାୟ ସମସ୍ତେ ପ୍ରାୟ ଲଭ ମ୍ୟାରେଜ କରୁଛନ୍ତି। ଆଉ ଲଭ ମ୍ୟାରେଜ ଟା ବି ମୁଁ ଚାହୁଁଛି ଫ୍ୟାମିଲି ସପୋର୍ଟ ବି ସମସ୍ତେ କରନ୍ତୁ ଲଭ ମ୍ୟାରେଜ ପାଇଁ।
जी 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 बेहतरीन।
ଆଜି କାହା ପ୍ରୋବ୍ଲେମ ରହୁଛି, କିନ୍ତୁ ସେଇଟା ନ ଲାଇଫରେ
क्या क्या?
ବହୁତ ସାରା ଖୁସିରେ ରହିବେ। ଆପଣଙ୍କର ବି ମେ ବି ଲଭ ମ୍ୟାରେଜ ବୋଧେ?
सही फरमाया आपने, एकदम सही, सही पकड़ा। Great. Okay, Grace. Love is really beautiful. Love is really eternal. Love is really unconditional. आपने सही फरमाया, क्योंकि अब जब आप एक अपने लिए साथी ढूंढते हो तो निश्चित तौर पे उसके बारे में पहले से जानना आपके लिए ही जरूरी है। तो that's all about. तो marriage is all about the respect, understanding, loves and all the things. All about the MKR Manoj Kumar, the magnificent kind Mr. Reliable player. M for magnificent.
Network issue ରହୁଛି କି?
शायद नेटवर्क इशू हो रहा है मे बी। मनोज भाई।
Yes.
थोड़ा सा नेटवर्क इशू हो रहा है आपके।
କିଛି ଶୁଭିଲାନି କଥା।
ओके, मैं कह रहा हूँ कि आप
ତ ନାହିଁ, ମୋର ତ ୱାଇଫାଇ ଲାଗିଛି, କିଛି ନେଟୱାର୍କ ପ୍ରୋବ୍ଲେମ ନାହିଁ।
ମୋ ଏଣ୍ଡ ରହୁଛି କି ନେଟୱାର୍କ?
ନାଇଁ, ମୋର ୱାଇଫାଇ ଲାଗିଛି, କିଛି ନେଟୱାର୍କ ପ୍ରୋବ୍ଲେମ ହବନି।
ओके, मे बी मेरा आवाज क्लियर आ रहा है ना आपको?
ହଁ, ଏବେ ଆସିଲା, କୁହ।
जी, और मैं कह रहा हूं कि जो मनोज कुमार राउत, जिनका नाम है MKR, M stands for magnificent, K stand for kind master, R stand for reliable, तो तीनों को कॉम्बिनेशन मिला के, जी बिल्कुल, तीनों को कॉम्बिनेशन मिला के MKR। और मजा आएगा जब इस साल में आप गेंदबाजी कर रहे हो और मैं कमेंट्री बॉक्स के दौरान, तो काइंड ऑफ वो मजा आएगा, वो जज्बात और आएगा, वो ब्यूटीफुल वर्ड्स और भी मेरे जुबान में आएगा। तो definitely I love to do commentary when you are playing. Seriously, it's a great pleasure. और मनोज भाई, हम आगे बढ़ेंगे, मैं कुछ सवाल आपको पूछूंगा जो इंटरनेशनल क्रिकेटर के ऊपर, जिनके नाम मैं बताऊंगा और आपको उनका निक नेम को याद करना है, राइट? जैसे कि विराट कोहली का निक नेम क्या है?
चीकू।
Yes, fantastic. और MS Dhoni का?
MS Dhoni को तो बहुत नाम से बुलाते हैं, माही माही शायद ज्यादा बुलाते हैं।
Mahi, Mahi is the right answer. Yuvraj Singh?
Yuvraj Singh को युवी तो बुलाते हैं, युवी।
Yuvi, Yuvi is the perfect answer. Very nice. Sachin Tendulkar?
Little master.
No, little master और भी एक है। लिटिल मास्टर इसको बुलाते हैं जो अभी कमेंट्री कर रहे हैं, इंग्लिश कमेंट्री, और जिनके नाम 10,000 रन है, पहली भारतीय, सुनील गावस्कर बोलते हैं little master, but Sachin Tendulkar master blaster. Yes, exactly. Harbhajan Singh को क्या बुलाते हैं?
भाजी भाजी।
भाजी। रोहित शर्मा को?
रोहित शर्मा को तो बुलाते हैं, मालूम नहीं।
Hitman, hitman. वो हुम नहीं हुमकार है, दम नहीं दमदार है, एक छक्का से पेट नहीं भरता, एक शतक से पेट नहीं भरता, दोहरी शतक की रफ्तार की सवार है, रोज सुपर हिट शर्मा। और कपिल देव को क्या बोलते हैं?
कपिल देव को?
जी।
कपिल देव को
कपिल देव, थोड़ा सा क्रिटिकल सवाल ये। हरियाणा का हुरिकेन, हरियाणा हरियाणा उनका घर है, हरियाणा का हुरिकेन वीरेंद्र सहवाग को?
वीरेंद्र सहवाग, वीरेंद्र सहवाग, वीरेंद्र सहवाग, मैं तो उनको सहवाग के नाम से तो जानता हूँ और दूसरा कोई नहीं।
बीरू, बीरू।
वीरू, वीरू, हाँ, तो छोटा छोटा नाम मालूम।
एग्जैक्टली।
याद नहीं।
जी बिल्कुल। और आपका जो फेवरेट प्लेयर जहीर खान, उनको क्या बुलाते हैं?
जाहिद खान को तो क्या, छोटा छोटा नेम याद नहीं रहता है, वो जाहिद खान को सब जानते थे।
उनको बोलते हैं जैक। और सौरभ गांगुली को?
दादा, दादा बोला।
दादा। गौतम गंभीर को?
गौतम गंभीर को मालूम।
गोटी, गोटी, गौती, गौती उनका नाम बुलाते हैं गोटी। और राहुल द्रविड़ को?
Mister wall.
Yes, mister wall और the wall, the wall of the Indian cricket. Fantastic answer. हम बढ़ेंगे और दूसरे राउंड पे, जिसका नाम होगा रैपिड फायर राउंड, जिसमें आपको सवाल पूछूंगा, 10 सवाल, एंड फटाक से आपको उत्तर देना पड़ेगा। आपके पास ऑप्शन रहेगा या ना रहेगा, बट आपको आंसर देना ही पड़ेगा। Okay, are you ready to play? The question is based on IPL and the international cricket.
ଆଉଥରେ କ୍ୱେଶ୍ଚନ।
आईपीएल में क्वेश्चन रहेगा, आईपीएल के ऊपर और हमारी इंडियन क्रिकेट के ऊपर as well as world cricket के ऊपर। ओके?
ठीक है।
जी बिल्कुल। और सवाल में आपको पहले सवाल रखूंगा, एशिया कप कब शुरू होगा, कौन सी डेट में और कहां पे?
इस साल?
यस, इस साल।
साल तो याद नहीं है।
एनी गेस? अगस्त में होगा।
क्या?
अगस्त में, अगस्त महीने में होगा। अगस्त महीने जिम्बाब्वे के, जी बिल्कुल, अगस्त महीने में होगा, पर कब होगा ये?
2023 अगस्त 13।
नहीं, 27 अगस्त को होगा ये, 27 अगस्त को होगा और ये दुबई में खेला जाएगा। And here is the right answer, Sarada Prashant Mahapatra giving the right answer. अच्छा बताइए, how many times India won the Asia Cup till now? कितने बार जीत चुका है India Asia cup?
Asia cup शायद तीन बार।
7, 8, 9, 10, the option is.
7, 8, 9, 10, 8 बार शायद, 7 बार।
साथ में देगा कौन सा? तो है हमारी टीम इंडिया। जी बिल्कुल, चमकाएगा, चमकेगा भी और रंगोली दिवाली दोबारा लौट कर आएगा एशिया कप इस बार। विराट कोहली, क्या लगता है, विराट कोहली अब इस बार फॉर्म में आएंगे इन the Asia cup? सवाल उनके कैरियर के ऊपर।
କାହା ଉପରେ?
विराट कोहली क्या फॉर्म में आ पाएंगे इन the Asia cup?
ନା, ଆମେ ତ ହୋପ ରଖୁଛୁ ସେ ବିରାଟ କୋହଲି ଭଲ ଖେଳନ୍ତୁ, ଯେହେତୁ ଟିମ ର ବ୍ୟାକବୋନ ରହିଛନ୍ତି ସେ, ବହୁତ ବହୁତ ବର୍ଷ ହେଲା ବ୍ୟାକବୋନ ରହିଛନ୍ତି। ଆମେ ତ ବହୁତ ଠାକୁରଙ୍କୁ ଡାକୁଛୁ କି ବିରାଟ କୋହଲି, ମୋର ବି ପର୍ସନାଲ ଫେଭରାଇଟ ଟିମ୍ ଆରସିବି, ଆଉ ବହୁତ ସାରା ସପୋର୍ଟ ବି ରହୁଛି ବିରାଟ କୋହଲି କି, ବହୁତ ସାରା ଫ୍ୟାନ ମାନେ ବି ଆଶା ରଖୁଛନ୍ତି ସେ ଭଲ ଖେଳନ୍ତୁ ବୋଲି। ଆମେ ବି ଆଶା ରଖୁଛୁ ବହୁତ ଭଲ ଖେଳନ୍ତୁ, ସେଞ୍ଚୁରୀ କମାନ୍ତୁ ନ କମାନ୍ତୁ, ମ୍ୟାଚ କୁ ଜିତାନ୍ତୁ, ଏସିଆ କପ୍ ପୁଣି ଜିତୁ, ପାକିସ୍ତାନ ଠାରୁ ତ ନ ହାରୁ।
और एक गुड न्यूज है, उनका जो लंबू सा बॉलर, क्या नाम है उसका, शाहीन आफरीदी, शाहीन आफरीदी।
तो रिटायर।
मतलब कि इंजरी के कारण वो बाहर है अभी, जस्ट because of injury.
ସେଥିପାଇଁ ମୁଁ ଦୁଃଖିତ। ମୁଁ ଚାହୁଁଥିଲି ସେ ଖେଳନ୍ତୁ, ମୁଁ ଚାହୁଁଥିଲି ସେ ଖେଳନ୍ତୁ, ତାଙ୍କୁ ବହୁତ ସାରା ମାଡ ପଡୁ ଆମର। ସେ ଆ ପୂର୍ବ ଥର ଆଉଟ କରିଥିଲେ ସବୁ ଭଲ ଭଲ ବ୍ୟାଟ୍ସମ୍ୟାନ।
हाँ, आपने सही फरमाया।
ଆଉଟ କରି କମେଣ୍ଟ କରିଥିଲେ। ମୁଁ ଚାହୁଁଥିଲି ସେ ଏ ବର୍ଷ ଖେଳିଥିଲେ ଭଲ ହେଇଥାନ୍ତା ଆହୁରି।
जी बिल्कुल, आपने सही फरमाया। जो पाकिस्तान टीम है, कहीं ना कहीं बोल देगा कि हमारे पास शाहीन अफरीदी नहीं, इसलिए हमने हार गए। फैंटास्टिक। और ये बताइए ना, who is the top wicket taker in 2011 World Cup?
Hmm?
Who is the top wicket taker in 2011 World Cup? 2011 world cup में सबसे ज्यादा विकेट लेने वाली खिलाड़ी का नाम?
Zaheer Khan.
Absolutely, Zaheer Khan, no doubt about it. And who is the man of the series in 2000 World Cup?
Hmm?
Who is the man of the series?
Yuvraj Singh.
Absolutely, very nice. और ये बताइए, भारत रत्न जो अवार्ड होता है, वो।
वो किसको मिल चुका है? तो हाईएस्ट सिविलियन अवार्ड, जिसको हम बोलते हैं भारत रत्न, वो किसको मिल चुका है?
Virat Kohli, Tendulkar.
The god of the exactly, the god of the cricket, not none other than Sachin Ramesh Tendulkar. Okay, आपने बताया कि Yuvraj Singh man of the series थे 2011 की वर्ल्ड कप में। आप बता सकते हैं, आपको याद है कितना रन बनाए थे और कितना विकेट लिए थे वो? अभी
कितना रन बनाए थे तो याद नहीं, शायद 12 विकेट लिए थे।
You are closely correct, you are closely correct. अब युवराज सिंह टेकिंग 15 विकेट, 15 विकेट और कितना रन बनाए थे?
वो रन तो 300 कितना इसे करके बनाए।
एग्जैक्टली, 362 रन, 362 रन बनाए थे और 15 विकेट लिए थे। Very nice, very nice. अच्छा, ये बताइए, पहला जो वर्ल्ड कप हुआ था, विश्व कप क्रिकेट का, वो कौन सा टीम जीता था?
पहला वर्ल्ड कप शायद वेस्ट इंडीज जीता था।
एग्जैक्ट। और सेकंड टाइम दोबारा?
दोबारा
थोड़ा सा याद कीजिए। वही टीम वेस्ट इंडीज दो बार।
बहुत पुराना बात है ना।
वही टीम दोबारा फिर से वेस्ट इंडीज ने।
हाँ, वेस्ट इंडीज ने।
हाँ, दो बार लगातार वेस्ट इंडीज जीता था। क्या बात है। और ये बताइए कि आईसीसी जो वर्ल्ड कप होगा T20, वो कहां पर होगा?
इस साल?
हाँ, इस साल अक्टूबर में होगा ना T20 का विश्व कप?
हाँ।
वो कहां पर होगा? कौन सा देश होस्ट कर रहा है?
India.
Australia. Australia will going to held in that T20 World Cup. और 2023 में जो विश्व कप होगा, जो 50 ओवर का मुकाबला विश्व कप होगा, वो कहां पर होगा 2023 का विश्व कप?
वो शायद इंडिया पे होगा।
एग्जैक्टली, फैंटास्टिक आंसर। वो होगा, इंडिया में होगा। Very nice. अच्छा, ये बताइए, आईपीएल कब शुरू हुआ था? कौन से साल में आईपीएल शुरू हुआ था?
2008।
2008। एंड पहला विनर आईपीएल का?
राजस्थान।
एग्जैक्टली, राजस्थान। और पहले इनागुरेशन मैच में शतक लगाने वाली वो खिलाड़ी का नाम?
Brendon McCullum.
Exactly. और कितना रन, कुछ याद है आपको?
158।
158 run. Fantastic answer, very nice. और सबसे अभी तक आईपीएल में सर्वाधिक रन इंडिविजुअल स्कोर किसके नाम में है?
Chris Gayle.
Exactly, तो यूनिवर्स कितना रन आपको याद है?
164 करके शायद।
175। अरे मनोज भाई, आपका तो जीके बहुत स्ट्रांग है, क्या बात है यार। मुझे लगता है जब ये दुकान में बैठते हो, कहीं ना कहीं आप खोल के पढ़ते हो जीके वगैरह। इतना स्ट्रांग जीके। मैं तो सवाल मतलब ऐसे ही पूछ रहा हूँ, आप यूं से जवाब दे रहे हो। बढ़िया, फैंटास्टिक, फैंटास्टिक आंसर। अच्छा, ये बताइए, इंडिया अपना पहला ओडीआई किसके खिलाफ और कौन सी साल में जीता था? टफ क्वेश्चन है, मैं आपको ऑप्शन दे रहा हूं। 1974 पाकिस्तान, 1975 ईस्ट अफ्रीका, 1974 इंग्लैंड, 1976 ऑस्ट्रेलिया। चलिए, आप भूल जाइए साल, मतलब कि साल के जो ईयर है उसको भूल जाइए, सिर्फ टीम को याद कीजिए। चार टीम है, एक है पाकिस्तान। मनोज भाई, आप सुना पाकिस्तान है।
ନେଟୱାର୍କ ଇସ୍ୟୁ ରହୁଛି ଟିକେ, ଶୁଭୁନି କଥା।
पाकिस्तान है, दूसरा है ईस्ट अफ्रीका है, तीसरा इंग्लैंड है, चौथा ऑस्ट्रेलिया है।
ଅଷ୍ଟ୍ରେଲିଆ शायद।
नहीं मनोज भाई, इसका आंसर है ईस्ट अफ्रीका। उस समय ईस्ट अफ्रीका एक टीम होता था, जो आज हम उसको तो उसके खिलाफ इंडिया ने पहली वनडे ईस्ट अफ्रीका के खिलाफ 1975 में इंडिया जीता था। ओके, पहला टेस्ट सीरीज के खिलाफ जीता था, टेस्ट सीरीज।
टेस्ट।
शायद।
मनोज भाई, थोड़ा सा शायद आवाज आपका नहीं आ रहा है।
नेटवर्क प्रॉब्लम रह रहा है, कुछ सुनाई नहीं देता ठीक से।
मेरा आवाज सुनाई नहीं दे रहा है?
नहीं, हाँ, अभी आया, बोलिए।
जी बिल्कुल, जी बिल्कुल। मैं कि इंडिया पहले बार टेस्ट सीरीज किसके खिलाफ जीता था?
हाँ?
Test series.
हाँ।
इंडिया पहली बार टेस्ट सीरीज किसके खिलाफ जीता था? कौन सा टीम था?
मालूम नहीं।
आ रहा है नेटवर्क?
हेलो।
नेटवर्क सही से? मनोज भाई, नेटवर्क सही से आ रहा है?
थोड़ा बहुत नेटवर्क प्रॉब्लम रहता है, कुछ सुनाई नहीं देता ठीक से। आपका शायद नेटवर्क प्रॉब्लम है।
अब आ रहा है नेटवर्क सही से?
मेरा तो नहीं है।
मनोज भाई, हेलो।
हेलो।